ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର ଭିତ୍ରିଆ। ମୁଇଁ ହଉଛେ ଗୋଟେ ସ୍ୱତନ୍ତ୍ର ସାମ୍ବାଦିକ ସୁନ୍ଦରଗଡ଼ର। ଆଉ ମୁଇଁ ବିଭିନ୍ନ ସମସ୍ୟାକେ ନେଇକିରି ସବୁବେଳେ ସଚେତନ ରହେସି ଆଉ ଆପଣମାନକେ ଜନେଇକେ ଯେ ସବୁବେଳେ ଚାହେଁସି ଯେ ଆମର ସୁନ୍ଦରଗଡ଼ରେ କାଣା ଘଟୁଛେ ଆଉ ଆମର ମୁଖ୍ୟ ସମସ୍ୟା କାଣା ରହିଛେ ଆଉ କେନ୍ଟା ବହୁତ ଦିନ ଧରିକିରି ଯେନ୍ ସମସ୍ୟା ସବୁ ସମାଧାନ ନି ହେବା, ତାର ଉପରେ ଆମେ ଆଲୋଚନା କରିକିରି ତାକେ କେନ୍ତା ଲୋକଲୋଚନକେ ଆନମା, ପ୍ରଶାସନକେ ଜନାମା, ସେ ସମସ୍ୟାର ସମାଧାନ କର୍ମା, ସେ ବିଷୟରେ ଆମେ ସବୁବେଳେ ସଚେତନ ରହିବାର କଥା। ଆଉ ସେଥିର୍ଲାଗି ମୁଇଁ ସେଇ ବିଷୟରେ ମାନକେ ସବୁବେଳେ ମୁଇଁ ନ୍ୟୁଜ୍ କରବାର୍ ଲାଗି ଆଗ୍ରହ ରହେସି। ଆଉ ଆଜ୍ ଆମେ ସେନ୍ତା ଗୋଟେ ଫେର୍ ଇସ୍ୟୁ ନେଇକିରି ଆଇଛେ ମୁଇଁ ଯେ ଇ ଆମର ଦେଖନ୍ତୁ, ଯେନ୍ତା ପାରିଜାତ କାନନ ପାର୍କ ଅଛି, ଯେନ୍ତା ଶଙ୍କର୍ଷଣ ମେମୋରିଆଲ ପାର୍କ କହୁଛନ୍, ସେ ପାର୍କଟା କେତେ ଅବହେଳିତ ହେଇକିରି ପଡ଼ିଛେ, ସେଟା ଆପଣମାନେ ଇ ବାଟେ ରାସ୍ତା ଦେଇକିରି ଯାଉଥିବେ, ସେଟା ଆପଣମାନେ ନିଶ୍ଚିତ ଦେଖୁଥିବେ। ଆସନ୍ତୁ ଆଜ ଆମେ ଦେଖମା ଯେ କେନ୍ତା ଇ ପାର୍କ ଅବହେଳିତ ଅବସ୍ଥାରେ ପଡ଼ିଛେ ଆଉ ଇ ପାର୍କ ଆଗେ କେତେ ସୁନ୍ଦର ଥିଲା, ଆପଣମାନେ ତ ନିଜେ ଜାଣୁଥିବେ। ଲେକିନ୍ ଆଜ ଦେଖନ୍ତୁ ଇ ଅବସ୍ଥା କେନ୍ତା ହେଇଛେ। ଆଉ ଇଥିର୍ ଲାଗି ବହୁତ ମାନେ ଲୋକ କେତେ ଥର ପ୍ରଶାସନକେ ଅନୁରୋଧ କଲେନ, କିନ୍ତୁ ଆଜି ଯାଏ ସେ ପାର୍କର କିଛି ଉନ୍ନତି ହେଇନି ପାରେ। ବରଷ ବରଷ ବିତିଗଲେ ବି ଇ ପାର୍କର ଅବସ୍ଥା ହେନ୍ତା ହେଇକିରି ପଡ଼ିଛେ। ଦେଖନ୍ତୁ, ଇ ପାର୍କ କେନ୍ତା ଜଙ୍ଗଲ ହେଇକିରି ରହିଛେ। ଏ ରାସ୍ତା ଆପଣମାନେ ଦେଖୁଛନ୍, ନିଶ୍ଚିତ ଭାବରେ ଆପଣମାନକେ ମନେ ପଡୁଥିବା ଯେ ଏ ରାସ୍ତା କେନ୍ତା ଥିଲା ପ୍ରଥମେ ଆଉ କେନ୍ତା ସୁନ୍ଦର ଥିଲା ଏଇ ପାର୍କ, ଆଉ ଏଖେନ୍ ଏଇଟା କେନ୍ତା ହେଇକିରି ରହିଛେ। ଆପଣମାନେ ନିଶ୍ଚିତ ଦେଖୁନ୍ କେନ୍ତା ଜଙ୍ଗଲ ହେଇକିରି ରହିଛେ। ଆଉ ଏଇଟା ହଉଛନ୍ ଆମର ପୂର୍ବତନ ବିଧାୟକ ଶଙ୍କର୍ଷଣ ନାୟକ, ତାଙ୍କର ପ୍ରତିମୂର୍ତ୍ତି। ଆଉ ତାଙ୍କର ନାଁ ହିସାବରେ ବି ଏଇ ପାର୍କର ନାଁ ରଖାଗଲା ଶଙ୍କର୍ଷଣ ମେମୋରିଆଲ ପାର୍କ। ବରଷକେ ଥରେ ମାତ୍ର ତାଙ୍କର ଅନୁଯାୟୀ କହୁନ୍, ଯାହାକେ ଭଲ ପାଉଥିବା ଲୋକ କହୁନ୍, ଇ ପାର୍କକେ ଆସୁଛନ୍, ତାଙ୍କେ ମାଲା ଫାଲା ପିନ୍ଧେଇ ଦଉଛନ୍ ତାଙ୍କ ଶ୍ରାଦ୍ଧ ବାର୍ଷିକୀ ଦିନ। ବାକି ଦିନ ଭୁଲି ଯାଉଛନ୍ ଏ ପାର୍କର ଅବସ୍ଥା କେନ୍ତା ଅଛି କହିକିରି। ଆମର ସାଂସଦ ନିଜେ ଆସୁଛନ୍, MLA, MP ମାନେ ସମସ୍ତେ ନିଜେ ଆସୁଛନ୍, କିନ୍ତୁ ହେଲେ ବି ଇ ପାର୍କର ଉନ୍ନତି ଆଜି ଯାଏ ହେଇନି ପାରେ, ଅବହେଳିତ ହେଇକିରି ପଡ଼ିଯାଇଛେ। ଆଉ ଆପଣମାନେ ବି ତ ଜାଣିଥିବେ ଯେ ଆମେ ସୁନ୍ଦରଗଡ଼ର ଲୋକ କେଭେ ବି ମାନେ କେନ୍ସି ଜିନିଷକେ ବିରୋଧ ନି କରୁ। ତାର ଆଗରୁ ବି କହିଛେ, ଯେନ୍ଟା ଦେଖୁନ୍, କେନ୍ସି ଜିନିଷ ବି ହେନ୍ତା ଅବହେଳିତ ହେଇକିରି ପଡ଼ିଥିଲେ ଆମେ ତାକେ କେନ୍ତା ସଜାବାର୍ ଲାଗି ଚେଷ୍ଟା ନି କରୁ। କିନ୍ତୁ ଆପଣ ଦେଖୁଥିବେ ଯେ ଆମେ DMF ଫଣ୍ଡନୁ କେତେ କେତେ ଟଙ୍କା ଏଲୋକେଟ୍ ହଉଛେ ଆଉ ବିଭିନ୍ନ ଉନ୍ନତିମୂଳକ କାମ ଚାଲିଛେ, କିନ୍ତୁ ଏଇଟା ବର୍ଷ ବର୍ଷନୁ ଉର୍ଦ୍ଧ୍ୱ ହେଇଗଲେ ବି ଇ ପାର୍କ ଯେନ୍ ତାର କିଛି ଉନ୍ନତି ହେଇନି ପାରବା କି ତାର ରିନୋଭେସନ ହେଇନି ପାରବା, ଏଇଟା ବହୁତ ଦୁଃଖର ବିଷୟ। ଆମେ ଏଖେନ୍ ଯେନ୍ତା ପାର୍କ ଭିତରକେ ଢୁକଲା ଆଉ ତାର ବାଦ ଦେଖୁଛୁ ଯେ ଯେନ୍ତା ପାର୍କଟା ପୁରା ଜଙ୍ଗଲ ହେଇକିରି ପଡୁଛେ। ଆପଣମାନେ ମୋର ପଛଆଡ଼େ ଦେଖୁଥିବେ ଯେ ଆମର ପୂର୍ବତନ MLA Sankarshan Nayak ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛେ। ଆଉ ଏଇଟାକେ ଶଙ୍କର୍ଷଣ ମେମୋରିଆଲ ପାର୍କ ଭାବେ ନାମିତ କରାଯାଇଥିଲା, ଗୋଟେ ଦିନ ଥିଲା। ଆଉ ସେତେବେଳେ ଯାହା ବହୁତ ଜାକ ଜମକରେ ଏଇ ପାର୍କ ବି ବଢ଼ିଆ ଥିଲା, ସେତେବେଳେ ଲୋକମାନେ ଆସୁଥିଲେ ଆଉ ଏଇନା ତାଙ୍କର ଆମୋଦ ପ୍ରମୋଦ କରୁଥିଲେ। ଆଉ ଏଇଟା ଏନ୍ତା ନି ଯେ ଖାଲି ସୁନ୍ଦରଗଡ଼ର ଲୋକ କହିକିରି କି ଟାଉନର ଲୋକ କହିକିରି, ସୁଦୂର ଝାରସୁଗୁଡ଼ା ନ ହଉ କି ସମ୍ବଲପୁରନୁ ବି ଲୋକ ଆସୁଥିଲେ, ଏଇନା ନିଜର ଟାଇମ୍ ସ୍ପେଣ୍ଡ କରୁଥିଲେ ନିଜର ପରିବାର ସାଙ୍ଗେ। HK Vashishtha ଯେତେବେଳେ ଆମର ସୁନ୍ଦରଗଡ଼ର ଜିଲ୍ଲାପାଳ ଥିଲେ, ସେତେବେଳେ ବହୁତ ରିସ୍କ ଥି ନିଜର ଇଏ ଅଧିକାର କ୍ଷେତ୍ରରେ ଦୁଇଟା ପାର୍କ ନିର୍ମାଣ କରିଥିଲେ ଆମର ସୁନ୍ଦରଗଡ଼ର ଲୋକମାନଙ୍କର ଲାଗି, ଯେ ସେମାନେ ତାଙ୍କର ଅବକାଶ ସମୟ ଯେନ୍ଟାକି ନିଜର ପରିବାର ସାଙ୍ଗେ ହଉ କି ନିଜେ ହଉ କିଛି ଖାଲି ସମୟ ଏନ୍ତା ପ୍ରମୋଦ ଉଦ୍ୟାନରେ ବିତାବେ କହିକିରି। ସେଥିର୍ଲାଗି ସେତେବେଳେ ସେମାନେ ଦୁଇଟା ପାର୍କ ନିର୍ମାଣ କରିଥିଲେ ସେ ତାଙ୍କର ଟାଇମ୍ରେ, ଯେନ୍ଟା ହଉଛି କି ଥିମ୍ ପାର୍କ ଆମର ମହେଶଡିରେ, ଆଉ ଗୋଟେ ହଉଛି ଯେନ୍ଟାକି ଆମର ଏଇ ଶଙ୍କର୍ଷଣ ମେମୋରିଆଲ, ଯେନ୍ଟାକି ଆପଣମାନେ ଏଇଟା କହୁଛନ୍ ଇଏ ପାରିଜାତ କାନନ ପାର୍କ। ଏ ଦୁଇଟା ନିର୍ମାଣ କରିଥିଲେ କୋଟି ଟଙ୍କା ଖର୍ଚ୍ଚା କରିକିରି। ସେତେବେଳେ ବହୁତ ସୁନ୍ଦର ଥିଲା। ତାପରେ ଇ ପରବର୍ତ୍ତୀ ସମୟରେ ଏନ୍ତା ହେଲା ଯେ ପାର୍କ ଲାଗି ହିଁ ତାଙ୍କର ଉପରେ କେସ୍ ବି ହେଲା। ସେ ଯେନ୍ଟା ବି ହଉ, ପାର୍କ ବହୁତ ଦିନ ରହିଥିଲା ଆଉ ବହୁତ ସୁନ୍ଦର ଭାବରେ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇ ପାର୍କ ଏନ୍ତା ଅବହେଳିତ ହେଇକିରି ପଡ଼ଲା ଯେ ମାନେ ଲୋକମାନେ ଏଖେନ୍ ଇନକେ ଡୁଙ୍ଗି କାଜେ କେହି ନି ଆସବାର୍। ଇମାନେ ଲୋକମାନେ ଇନକେ ଆସୁଛନ୍, ଏଖେନ୍ ଅସାମାଜିକ ଲୋକମାନେ ଆସୁଛନ୍, ଯେନ୍ମାନେ କି ଏନେ ଦାରୁ ଆଡ୍ଡା ବନେଇ ଦଉଛନ୍ କି କାଁଥି ଲାଗି ଆସୁଛନ୍। କିନ୍ତୁ ପ୍ରଶାସନ ନି ଦେଖବାର୍ ଯେ ମାନେ ଇ ପାର୍କଟା ଏନ୍ତା ହେଇକିରି ପଡ଼ିଛେ କି ଆମର ଲୋକମାନେ ବି ନି ଦେଖବାର୍। ହଁ, କେତେବେଳେ କେନ୍ତା ପେପର ମାଧ୍ୟମରେ ବି ବାହାରୁଛେ ଯେ ଅବହେଳିତ ହେଇକିରି ପଡ଼ିଛେ, କିନ୍ତୁ ପ୍ରଶାସନକେ ନି ସୁହାବାର୍ ଯେ ପାର୍କର ମରାମତି କରାଯାଉ କହିକିରି। ଆପଣମାନେ ନିଶ୍ଚିତ ଜାଣିଛନ୍ ଯେ ଆମ ସୁନ୍ଦରଗଡ଼ ହଉଛେ ଗୋଟେ ଖଦି ଖଦାନ ଏରିଆ। ଏଇଟା ହଉଛେ ମାନେ ଇନେ ଆମର ପଇସାର କମି ନିନ, ଅଜସ୍ର ପଇସା ଅଛି। ଆପଣ ସେଇଟା DMF fund କହୁନ୍ କି ଆମର MP MLA fund କହୁନ୍ କି MCL ପାରିପାର୍ଶ୍ୱିକ ପାଣ୍ଠି କହୁନ୍, ମାନେ ପଇସା ଅଜସ୍ର ଅଛି, କିନ୍ତୁ ଇଚ୍ଛା ଶକ୍ତିର ଅଭାବ, ଆମର ଲୋକାଲ ଲୋକର ଇଚ୍ଛା ଶକ୍ତିର ଅଭାବ, ତାର ସାଙ୍ଗେ ସାଙ୍ଗେ ସରକାରୀ ଅଧିକାରୀମାନଙ୍କର ବି ଇଚ୍ଛା ଶକ୍ତିର ଅଭାବ।
ନି ହେଲେ ଇ ସୁନ୍ଦର ପାର୍କଟା ଯେନ୍ଟାକି ବହୁତ ସୁନ୍ଦର ଥିଲା, ଆପଣମାନେ ନିଶ୍ଚିତ ଜାଣୁଥିବେ, ଆଜି ଇ ଅବହେଳିତ ଅବସ୍ଥା ନି ପଡ଼ିଥିତା। ଯେନ୍ଟା ମାନେ ବହୁତ ଲୋକ ଇନେ ଏନ୍ଜୟ ବି କରିଛନ୍, ନିଜ ନିଜ ଟାଇମ୍ ସ୍ପେଣ୍ଡ କରିଛନ୍ ପରିବାର ସାଙ୍ଗରେ। ବହୁତ ମନୋରମ ଦୃଶ୍ୟ ବି ସେତେବେଳେ ଥିଲା, ବିଭିନ୍ନ ଜିନିଷ ବି ବନା ହେଇଥିଲା। ଆପଣ ଯେନ୍ତା କହୁଛନ୍ କଳା ଆୟତନର ଷ୍ଟୁଡେଣ୍ଟ ମାନେ ବି ବିଭିନ୍ନ କଇଁଛ ହଉ କି ସାଧାରଣ ମାନେ ଆଦିବାସୀ ଲୋକର ମାନେ ମୂର୍ତ୍ତି ସବୁ ବନା ହେଇଥିଲା, କେତେ ସୁନ୍ଦର ଦିଶୁଥିଲା। କିନ୍ତୁ ଆଜି ଏଟା ଅବହେଳିତ ହେଇକରି ପଡ଼ିଛେ। ଆମର ଇନେ DMF fund ଅଛେ, କେତେ ଫଣ୍ଡ ଅଛେ, କାଁ କାଁ ଫଣ୍ଡ ଅଛେ, ମୁଁ ତ ଭୁଲିଗଲିନ, ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ। କିନ୍ତୁ DMF ଫଣ୍ଡର ଉପଯୋଗ ଇ ପାର୍କରେ କାଁଜେ କରାଯାଇ ନି ପାରବା, ସେଟା ମୁଇଁ ପ୍ରଶାସନକେ ପ୍ରଶ୍ନ କରୁଛେଁ। ଆଉ ମୁଇଁ ଚାହୁଁଛି ଯେ ଆପଣମାନେ ବି ପ୍ରଶ୍ନ କରୁନ୍ ଆଉ MP MLA ବି ପ୍ରଶ୍ନ କରୁନ୍ ଯେ ଇ ପାର୍କ ଏତ୍କି ବରଷ ହେଲାନ କାଁଜେ ଅବହେଳିତ ହେଇକରି ପଡ଼ିଛେ। ଆମର ପୂର୍ବତନ MLA ଯେନ୍ଟା ଥିଲେ ଶଙ୍କର୍ଷଣ ନାୟକ, ଆମର ପ୍ରିୟ ବଡ଼ ଭାଇ ଥିଲେ, ଆମେ ତାଙ୍କେ ଦାଦା କହିକିରି ସମ୍ବୋଧନ କରୁଥିଲୁ। ସେ ଥିଲେ ହୁଏତ ଏନ୍ତା ହିଁ ନିହେତା, ଇ ପାର୍କ ଅବହେଳିତ ହେଇକରି ନି ପଡ଼ତା। ତାଙ୍କ ଦୁର୍ଘଟଣାରେ ମୃତ୍ୟୁ ହେଲା। ତାର ବାଦ ସୁନ୍ଦରଗଡ଼ଟାର ଉନ୍ନତିଟା ଗୋଟେ ପ୍ରକାର ଥମି ଯାଇଛେ କହିକିରି ମୁଇଁ କହିବି। ଏଇଟା ମୋର ଏକ୍ସପିରିଏନ୍ସ, କାହିଁକି ମୋତେ 40 ବରଷ ହେଲାନ ମୁଇଁ ସୁନ୍ଦରଗଡ଼ରେ ରହି ଆସିଛେ ଆଉ ଦେଖୁଛେ ଯେ କେନ୍ ପ୍ରକାର ଇନ ଲୋକମାନଙ୍କ ରେସ୍ପନ୍ସିବିଲିଟି ନି, ସେମାନେ ନି ଇଏ ରେସ୍ପନ୍ସିବିଲିଟି ନି ନେବାର୍ କି କାହାରି ଇଚ୍ଛା ଶକ୍ତି ନିନ ଯେ ଆମ ସୁନ୍ଦରଗଡ଼ର ଉନ୍ନତି ହଉ। ଏନ୍ତା କୋଟି କୋଟି ଟଙ୍କା ନିବେଶ କରିକିରି ବିଭିନ୍ନ ପ୍ରକଳ୍ପ ମାନ ତିଆରି ହଉଛି, କିନ୍ତୁ ଆଗାମୀ ଦିନରେ ସେଟା ଲୋକମାନଙ୍କର ଲାଗି ନି ପାରବା। ସେଟା ଏନ୍ତା କଚରା ହେଇକିରି ପଡୁଛେ, ଅସାମାଜିକ ଲୋକ ସେଟାକେ ବ୍ୟବହାର କରୁଛନ୍ ଆଉ ସୁନ୍ଦରଗଡ଼ ହିଁ ସେଟା ଅରାଜକତା ବଢ଼ବାର ମୁଖ୍ୟ କାରଣ ବି ସେଟା ଆମେ କହିପାରମା। କିନ୍ତୁ ଆଗାମୀ ଦିନରେ ମୁଇଁ କହୁଛେ ଯେ ଆଜି ଆମେ ଯେନ୍ଟା ଇ ମୁଇଁ କଥାକେ ଲୋକଲୋଚନକେ ଆଣିଛେ, ଆଗାମୀ ଦିନରେ ମୁଇଁ ଭାବୁଛେ ଯେ ପ୍ରଶାସନ ଏଇଟା ଦେଖିକିରି ମାନେ ବହୁତ ଜଲ୍ଦି ତାର ଉପରେ ପଦକ୍ଷେପ ନେବା। ଆମର MLA ହୁଅନ୍ତୁ କି MP ହଉନ୍ କି ଅନ୍ୟ ନେତାଗଣ ହଉନ୍ କି ଅନ୍ୟ ସଂଗଠନ ହଉନ୍, ଏ ତାର ଉପରେ ତାଙ୍କର ସ୍ୱରକେ ଉତ୍ତୋଳନ କରୁନ୍ ଆଉ ଆମର ଇ ପାର୍କ ଯେନ୍ଟାକି ବହୁତ ଅବହେଳିତ ହେଇକିରି ପଡ଼ିଛେ, ସେଟାର ତାର ଉନ୍ନତି କରାଯାଉ, ତାକେ ପୁନରୁଦ୍ଧାର କରାଯାଉ, ଯେନ୍ତା ଯାହାଦ୍ୱାରା କି ଆଗାମୀ ଦିନରେ ଇ ଆମର ଆମେ ତ ଛାଡ଼ ଆଉ 20 ବରଷ ହେଲେ କି 25 ବରଷ ହେଲେ ମରିଯିମା, କିନ୍ତୁ ଆଗାମୀ ପିଢ଼ି ଏନ୍ତା ଗୋଟେ ଭଲ୍ ପାର୍କ ପାଇକିରି କେନ୍ତା ସମୟ ଅତିବାହିତ କରିପାରବା, ଭଲସେ ରହିପାରବା, ଆଉ ଇ ପ୍ରକାର ସରକାରୀ ପଇସାର ଅପଚୟ ନି ହେବା, ସେ ତାର ପ୍ରତି ଆମେ ସଜାଗ ରହିବା ବହୁତ ଜରୁରୀ। ଏତ୍କି କହିକିରି ମୁଇଁ ରହୁଛେଁ। ଦେବେନ୍ଦ୍ର ଭିତ୍ରିଆ, ଇ ପାରିଜାତ କାନନ ପାର୍କ।